Hello friends, welcome to my YouTube channel Hemanta the Social Engineer. Good news come from NVS, କାହିଁକି ନା ନବୋଦୟ ବିଦ୍ୟାଳୟ ପୁଣି ଫର୍ the session 2024-25 ପାଇଁ ଦେଖନ୍ତୁ, ଏଠାରେ ପୁଣି ଆଡ଼ମିସନ୍ ନୋଟିଫିକେସନ୍ ଜାରି କରିସାରିଲେଣି। ଏବଂ ଯେଉଁ JNV ST ବା ଜବାହର ନବୋଦୟ ବିଦ୍ୟାଳୟ ସିଲେକ୍ସନ୍ ଟେଷ୍ଟ ଯେଉଁ କରାଯାଏ ଷଷ୍ଠ ଶ୍ରେଣୀ ପାଇଁ, ସେଥିପାଇଁ ନୋଟିଫିକେସନ୍ ଜାରି କଲାଣି। That is a good news for all the aspirant those want to study in JNV. ତ ଦେଖନ୍ତୁ, ଆପଣ ଜାଣିଥିବେ 2023-24ରେ ଯେଉଁ ଏକ୍ଜାମ୍ ହେଇଥିଲା, JNV ST ଥିଲା, ତା'ର ରେଜଲ୍ଟ ପର୍ଯ୍ୟନ୍ତ ବାହାରି ନାହିଁ, କିନ୍ତୁ ନେକ୍ସଟ ସେସନ୍ ପାଇଁ ବାହାରି ସାରିଛି। ଏବଂ ଦେଖନ୍ତୁ, ଏଠାରେ କେତୋଟି ସ୍ପେଶିଆଲ୍ ଫିଚର୍ ଆମେ ଦେଖିବା ଏବଂ ମୁଁ ଡିଟେଲ୍ ଭିଡ଼ିଓ ମୋ ନେକ୍ସଟ ଭିଡ଼ିଓରେ ମୁଁ ସେୟାର କରିବି। କିନ୍ତୁ ଏଠାରେ ମୁଁ କିଛି ବ୍ରିଫ୍ କହିଦେଉଛି, ଯାହାକି JNV ବା ଜବାହର ନବୋଦୟ ବିଦ୍ୟାଳୟ ସେୟାର କରିଛି। ତ ଏଠାରେ ଦେଖନ୍ତୁ, ଲାଷ୍ଟ ଡେଟ୍ ଟୁ ଆପ୍ଲାଏ ହେଉଛି 10/8/2023, ମାନେ ଆଜିଠାରୁ 10/8/2023 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଏବଂ ଏଠାରେ ଦେଖନ୍ତୁ, ଡେଟ୍ ଅଫ୍ ଏକ୍ଜାମିନେସନ୍ ଦୁଇଟି ଡେଟ୍ ଅଛି। ଗୋଟିଏ ୱିଣ୍ଟର ବାଉଣ୍ଡ JNV, ଯେଉଁଟାକି ଜାମ୍ମୁ କାଶ୍ମୀର ଏରିଆ, ସେ ଏରିଆରେ ଦେଖନ୍ତୁ 4/11/2023ରେ ହେବ। ତାପରେ ଯେହେତୁ ୱିଣ୍ଟର ସେସନ୍ ଆସିଯାଇଥାଏ, ପ୍ରବଳ ଥଣ୍ଡା ହେଇଥାଏ, ସେଥିପାଇଁ ତା ପୂର୍ବରୁ ନଭେମ୍ବରରେ ଏଠାରେ ପରୀକ୍ଷା ହେଇଯିବ, 4 ନଭେମ୍ବରରେ, ଯେଉଁଟାକି ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ସ, ଯେଉଁ ଜାଗାରେ ବରଫ ପଡ଼େ। ଏବଂ ଏଠାରେ ଦେଖନ୍ତୁ, 20/1/2024 ସମର ବାଉଣ୍ଡ JNV, ଯେଉଁ ଜାଗାରେ ବରଫ ପଡ଼େନି, ଜେନେରାଲ ଏରିଆ। ତ 20/1/2024, ଏହାକୁ ଦେଖନ୍ତୁ, ମୁଁ ଆଉ ଥରେ ସାର୍କିଲ୍ ଏନସାର୍କିଲ୍ କରିଦେଉଛି। 20/1 ଅର୍ଥାତ୍ 20 ଜାନୁଆରୀ 2024ରେ ଏକ୍ଜାମ୍ ହେବ। ତ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଭଲ ଭାବରେ ପ୍ରିପାରେସନ୍ କରନ୍ତୁ। ତ ନେକ୍ସଟ ହେଉଛି ଦେଖନ୍ତୁ, ଜେନେରାଲ ସାଲିଏଣ୍ଟ ଫିଚର୍। ଆପଣ ଜାଣିଥିବେ କିଛି, ତଥାପି ମୁଁ ଏଠାରେ କିଛି ଯାହା ସେୟାର କରିଛି NVS ଏଠାରେ କହି ଦେଖୁଛି। ଏହା ହେଉଛି co educational residential school in every district, ମାନେ ଭାରତର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଏହା ଅଛି, ଅଧିକାଂଶ ଡିଷ୍ଟ୍ରିକ୍ଟରେ ଅଛି। ଏବଂ ଏଇଟା ହେଉଛି କୋ ଏଜୁକେସନ୍, ଅର୍ଥାତ୍ ସମସ୍ତ ଝିଅ ପୁଅ ମିଶିକିରି ପଢ଼ନ୍ତି ଏବଂ ରେସିଡେନ୍ସିଆଲ ଅର୍ଥାତ୍ ରହିକି ପଢ଼ନ୍ତି ହଷ୍ଟେଲରେ। ଦୁଇ ନମ୍ବର ପଏଣ୍ଟ ହେଉଛି separate hostel for boys and girls, ମାନେ ଯେହେତୁ କୋ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍, ଏଠାରେ ସେପାରେଟ୍ ଇନଷ୍ଟିଟ୍ୟୁସନ୍ ମଧ୍ୟ ଅଛି ବଏଜ୍ ଏବଂ ଗର୍ଲସ ପାଇଁ, ଯାହାକି ସେମାନେ ସିଓରଲି ମାନେ ସେଫଲି ସିକ୍ୟୁରଲି ପାଠ ପଢ଼ିପାରିବେ। ନେକ୍ସଟ ପଏଣ୍ଟ ହେଉଛି free education, boarding and lodging, ଅର୍ଥାତ୍ ଏଠାରେ ସମସ୍ତ ଏଜୁକେସନ୍ ହେଲା, ଖାଇବା ପିଇବା, ରହିବା ସମସ୍ତ ଫ୍ରିରେ ଦିଆଯାଏ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି wide cultural exchange through migration scheme. Migration scheme ମଧ୍ୟ ଅଛି, ଅର୍ଥାତ୍ ଗୋଟେ ଯଦି ବ୍ୟକ୍ତି ଗୋଟେ ସ୍କୁଲରେ ପଢ଼ୁଛି, ତାହେଲେ ସେ ଅନ୍ୟ ଗୋଟେ ରାଜ୍ୟର ସ୍କୁଲରେ ଯଦି ପଢ଼ିବାକୁ ଚାହିଁବ, ତାହେଲେ ମଧ୍ୟ ସେଇ ମାଇଗ୍ରେସନ୍ ସ୍କିମ୍ ମାଧ୍ୟମରେ କେତୋଟି ଷ୍ଟୁଡ଼େଣ୍ଟ ସିଲେକ୍ସନ୍ ହୋଇଥାନ୍ତି ଏବଂ ସେମାନେ ଅନ୍ୟ ସ୍କୁଲରେ ପାଠ ପଢ଼ିଥାନ୍ତି। ତ ଏବଂ ସେଇ 6 ମାସ, 7 ମାସ, 8 ମାସ ମଧ୍ୟ ପଢ଼ିଥାନ୍ତି, ଏପରିକି ପ୍ରାୟ ବର୍ଷେ ମଧ୍ୟ ଅଛି। ତ ନେକ୍ସଟ ହେଉଛି ଦେଖନ୍ତୁ, promotion of sports and game. Sports and game promotion କରାଯାଏ, କାହିଁକି ନା ଡେଡିକେଟେଡ଼ ସ୍ପୋର୍ଟସ୍ ଟିଚର୍ ରହନ୍ତି, PGT, PET ରହନ୍ତି ଏବଂ 10 କ୍ଲାସ୍ ତ ଜଣେ ରହନ୍ତି, ତା ଉପରେ PGT ଯେଉଁ 10, 9, 11, 9, 10, 11, 12ରେ ଗୋଟେ ଜଣେ ରହନ୍ତି ଏବଂ ତା ତଲେ ଯେଉଁ ଅଛି 6ରୁ 8 ପର୍ଯ୍ୟନ୍ତ ଜଣେ ରହନ୍ତି, ଯାହାଫଳରେ କି ଏଠାରେ ପ୍ରମୋସନ୍ କରାଯାଉଛି sports and games. NCC, scouts, guides, NSS ଏହା ମଧ୍ୟ ଅଛି, ଯାହାକି ସୋସିଆଲ୍ ସର୍ଭିସ୍ ରହୁଛି। ତାପରେ ଫ୍ୟୁଚର୍ ସୋଲଜର୍ସ ପାଇଁ ସ୍କାଉଟ୍ସ ମାନେ ସର୍ଭିସ୍ ହ୍ୟୁମାନିଟିକୁ ବେସ୍ କରାଯାଏ, ଏହା ମଧ୍ୟ ଗ୍ରୋ କରେ, ଯାହାକି ପର୍ସନାଲିଟି ଡେଭଲପମେଣ୍ଟ ପାଇଁ ହେଲ୍ପ କରିଥାଏ। ନେକ୍ସଟ ହେଉଛି ଦେଖନ୍ତୁ, ଏଠାରେ ସ୍ପେଶିଆଲ ଫିଚର୍, ଯାହାକି ବହୁତ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, ଏଠାରେ JEE main 2022ରେ 4296 ଜଣ ପାଇଛନ୍ତି ଅଲ୍ ଇଣ୍ଡିଆ ବେସିସ୍ରେ, student qualify out of 7585. Second ହେଉଛି JEE advance. ଦେଖନ୍ତୁ, 2022ରେ 1010 ଜଣ ପାଇଛନ୍ତି, 33.7% out of students qualified 3000. NEET 2022ରେ ଦେଖନ୍ତୁ, 19,352 ଜଣ ଦେଇଥିଲେ, 78% student qualified out of 24,000, ଯାହାକି ଗୋଟେ ଆଚିଭମେଣ୍ଟ ହେ। 78% ମାନେ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ, ନିଟ୍ରେ ଏକ୍ଜାମ୍ରେ ପାସ୍ କରିଛନ୍ତି। ନେକ୍ସଟ ହେଉଛି best result in board examination X and 12 2022-23। ଦେଖନ୍ତୁ, 99.14% ଏବଂ 12ରେ 97.51%। ତା ବହୁତ ବଡ଼ ଗୋଟେ ଆଚିଭମେଣ୍ଟ। ତ ଏଥିରେ ଯେଉଁମାନେ ଆଡ଼ମିସନ୍ ପାଆନ୍ତି, ଭଲ ପାଠ ପଢ଼ନ୍ତି ଏବଂ ନିଶ୍ଚିତ ଭାବରେ ଜବ୍ ପାଇଥାନ୍ତି ଏବଂ କ୍ୟାରିୟର ନିଜେ ମଧ୍ୟ କ୍ୟାରିୟର ଗଢ଼ନ୍ତି, ଯାହାକି ଏହା ଗୋଟେ best features in national level. ତାହେଲେ ଦେଖନ୍ତୁ, କିଛି ଝଲକ ଏଠାରେ ଦିଆହେଇଛି ଫଟୋ ଏବଂ ଏଲିଜିବିଲିଟି ଦେଖନ୍ତୁ କ'ଣ। ତାହେଲେ ଦେଖିବା ବର୍ତ୍ତମାନ ଏଲିଜିବିଲିଟି କ'ଣ। Candidates who are bona fide residents of the, ଦେଖନ୍ତୁ, ବୋନାଫାଇଡ୍ ରେସିଡେଣ୍ଟ ହେଇଥିବେ, in resident of the district and studied in class V in the academic session 23-24 in government recognized school in same district where JNV is functioning and to which they are seeking admission. ତ ନିଜ ଡିଷ୍ଟ୍ରିକ୍ଟରେ ଯଦି ସ୍କୁଲ ଥିବ, ଯଦି ଶିଶୁଟି ବା ପିଲାଟି କି ଝିଅଟି ଯଦି 2023-24ରେ ଗଭର୍ଣ୍ଣମେଣ୍ଟ ରିକଗ୍ନାଇଜ୍ ସ୍କୁଲ ବା ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଥିବେ, ତାହେଲେ ଆପ୍ଲାଏ କରିପାରିବେ। ନେକ୍ସଟ ପଏଣ୍ଟ ଏଠାରେ ଦିଆହେଇଛି, students full academic session is class and pass class. ଦେଖନ୍ତୁ, ଏଟା ଗୋଟେ ଦିଆହେଇଛି ଗୋଟେ point, six third and fourth from government recognized school and born between. ତ ଗଭର୍ଣ୍ଣମେଣ୍ଟ ରିକଗ୍ନାଇଜ୍ ସ୍କୁଲରେ କ୍ଲାସ୍ ଥାର୍ଡ଼ ଏବଂ କ୍ଲାସ୍ ଫୋର୍ ପଢ଼ିଥିବେ ଏବଂ ଏଠାରେ ଆଉ ଗୋଟେ ଡେଟ୍ ଦିଆହେଇଛି, ଏଇ ଡେଟ୍ ଭିତରେ ଜନ୍ମ ହେଇଥିବେ। Both dates are inclusive. ଅର୍ଥାତ୍ 1/5/2022 ଏବଂ 31/7/2024 ଭିତରେ ପଢ଼ି ମାନେ ଜନ୍ମ ହେଇଥିବେ। ତା ସଙ୍ଗେ ସଙ୍ଗେ 1ରେ 1 ତାରିଖରେ ଜନ୍ମ ହେଇଥିଲେ ମଧ୍ୟ କିମ୍ବା 31 ତାରିଖ ଜନ୍ମ ହେଇଥିଲେ ମଧ୍ୟ ସେମାନେ ମଧ୍ୟ ଫର୍ମ ପକାଇ ପାରିବେ। ନେକ୍ସଟ ହେଉଛି, ଏଠାରେ ଦେଖନ୍ତୁ, ରିଜର୍ଭେସନ୍ କ'ଣ କ୍ରାଇଟେରିଆ ଅଛି। 75%। ଦେଖନ୍ତୁ, 75% seats in a district will be reserved for rural area. ଆମ ରୁରାଲ୍ ଏରିଆ ପିଲାମାନଙ୍କ ତାଙ୍କ ଟ୍ୟାଲେଣ୍ଟକୁ ଗ୍ରୋ କରିବା ପାଇଁ କରାଯାଇଛି ଏବଂ 25% କେବଳ ଅର୍ବାନ୍ ଏରିଆ ଦେଇପାରିବେ, ସେମି ଅର୍ବାନ୍ରେ ଦେଇପାରିବେ। Reservation for SC, ST, OBC ଯେମିତି ରହେ ସେମିତି ରହିବ। ତାପରେ minimum one third of the seats are reserved for girl students. ତ ଏଟା ଦେଖନ୍ତୁ, ୱାନ୍ ଥାର୍ଡ଼, ଯଦି 100ଟି ସିଟ୍ ଅଛି ତାହେଲେ 33ଟି ସିଟ୍ ଗର୍ଲସମାନଙ୍କ ପାଇଁ ରହିବ। ତ ଗର୍ଲସ ମାନେ ବେଶୀ ପଢ଼ିପାରିବେ। ତ ଏହା ଥିଲା ଡିଟେଲ୍ ଇନଫର୍ମେସନ୍। ୱେବସାଇଟ୍ ଦେଖନ୍ତୁ, ୱେବସାଇଟ୍ ଦେଇକି ଡିଟେଲ୍ ଦେଇପାରିବେ। ତା ସାଙ୍ଗରେ ଫର୍ମ ସ୍କାନିଂ କରିକି ପାଇପାରିବେ। ତ ଡିଟେଲ୍ସ ଏହି ହିସାବରେ ଆପଣ direct online form fill up କରିପାରିବେ। ତ ଏହା ଥିଲା ମାନେ ବ୍ରିଫ୍ ଇନଫର୍ମେସନ୍। ମୁଁ ଡିଟେଲ୍ ଇନଫର୍ମେସନ୍ ନେକ୍ସଟ ପ୍ରସ୍ପେକ୍ଟସ୍ ଡିସ୍କସ୍ କରିବି ନେକ୍ସଟ ଭିଡ଼ିଓରେ। Thank you.